ମାସିକ ମଜୁରୀ ବୃଦ୍ଧି ସମେତ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କେନ୍ଦୁପତ୍ର ତୋଳାଳିଙ୍କର ଆନ୍ଦୋଳନ ଚେତାବନୀ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଅଭିଯୋଗ ଅନୁସାରେ ଗତବର୍ଷ ଜୁଲାଇରୁ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିଲେ ମଧ୍ୟ କେନ୍ଦୁପତ୍ର ତୋଳାଳିଙ୍କର ମାସିକ ମଜୁରୀ ବୃଦ୍ଧି ହୋଇନାହିଁ। ଏଥିସହ କନ୍ୟା ବିବାହ ଆର୍ଥିକ ସହାୟତା କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି ହୋଇଛି। ବିଭିନ୍ନ ଡିଭିଜନରେ ମୁନ୍ସି, ଫଡ଼ି, ସାଥୀ, ଚେକରମାନଙ୍କର କାର୍ଯ୍ୟକାଳ ବୃଦ୍ଧି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିବା ସହିତ ବନ୍ଧେଇ ଶ୍ରମିକଙ୍କର ବଣ୍ଡଲ ପ୍ରତି ଦର ବୃଦ୍ଧି ପାଇଁ ଦାବି ରଖାଯାଇଛି। 20 ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଅକ୍ଟୋବର 29ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉର ଚେତାବନୀ ଦିଆଯାଇଛି।
ଯେଉଁ କର୍ମଚାରୀ ଅଛନ୍ତି, 18,000 କର୍ମଚାରୀ, ଯେତେବେଳେ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥାଏ, ମିନିମମ୍ ୱେଜେସ୍, ସେ ସମୟରେ ତାଙ୍କ ଦରମା ବୃଦ୍ଧି ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜୁଲାଇ 18 2024ରୁ ଆଜି ପର୍ଯ୍ୟନ୍ତ, ମାନେ 2025 ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସର୍ବନିମ୍ନ ମଜୁରୀ ଅନୁସାରେ ସେମାନେ ଦରମା ପାଉନାହାନ୍ତି। ଦରମା ବୃଦ୍ଧି ସର୍ବନିମ୍ନ ମଜୁରୀ ଅନୁଯାୟୀ, କନ୍ୟା ବିବାହ ସହାୟତାର ପୁନର୍ପ୍ରଚଳନ, ଜିଏସ୍ଟି ବାବର ଅର୍ଥକୁ ଫେରସ୍ତ ନ କରନ୍ତି, 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଆହ୍ୱାନ କରାଯାଇଛି।